ରଞ୍ଜନ। ଆ ଜୟ ଜଗବନ୍ଧୁ ହେ, ଜୟ ଜଗବନ୍ଧୁ ହେ ରଶ୍ମିରଞ୍ଜନ, ଜୟ ଜଗବନ୍ଧୁ ହେ ରଶ୍ମିରଞ୍ଜନ, ଜୟ ଜଗବନ୍ଧୁ ହେ ରଶ୍ମିରଞ୍ଜନ। ମନ କାୟ ହୃଦ ତୁମ ବାସ ଚନ୍ଦନ, ମନ କାୟ ହୃଦ। ଜୟ ଜଗବନ୍ଧୁ ହେ ରଶ୍ମିରଞ୍ଜନ, ଜୟ ଜଗବନ୍ଧୁ ହେ। ଆ ହେ ଜଗନ୍ନାଥ କୁନ୍ଦଲତାର ନନ୍ଦନ, କୋଟି କୋଟି ସନ୍ତାନ ଯେ କରେ ବନ୍ଦନ। ଜ୍ୟୋତିର୍ଦାନ କରିଗଲ, ଜ୍ୟୋତିର୍ଦାନ କରିଗଲ ଆହେ ଜ୍ୟୋତିର୍ମୟ। ଦୂର ଯାହା ଜାଗାରେ ସେ ରୁହନ୍ତୁ, ପାଖକୁ ଥାଳି ନେବେ।
ଜଗନ୍ନାଥ ଜନ୍ମାନନ୍ଦ ଜଗତ ବିଘ୍ନ ବିନାୟକ ବିଘ୍ନେଶ୍ୱର
ବିଷୁବ ନୁହଁ, ମହାବିଶ୍ୱ ସଂକ୍ରାନ୍ତି ଆମେ କହୁଛୁ। କାହିଁକି ସମଗ୍ର ବିଶ୍ୱରେ ଜନ କଲ୍ୟାଣ କାର୍ଯ୍ୟକ୍ରମ ଦେଖନ୍ତୁ ଲେଖା ହେଇଛି। କାଗଜଟା ସମସ୍ତେ ପଢିବା ପାଇଁ ଦିଆହେଲା, ତାକୁ ପଢନ୍ତୁ, ଦେଖନ୍ତୁ। ମୁଁ ଯୋଉଟା କହୁଛି ଜନ କଲ୍ୟାଣ କାର୍ଯ୍ୟକ୍ରମ ଦୈନିକ ଯେ ମୁଁ ଆଉ ତାଙ୍କ କଥା ବୁଝିବି ନାହିଁ, ତାକୁ ଜଣେଇ ଦିଅ ବୋଲି ମତେ କହିଲେ। ମୁଁ ବି ଯାଇ ଜଣେଇଦେଲି, ଆପଣ ପୁରୀ ଭୁବନେଶ୍ୱର ଗଲେ ଅଥଚ ପୁରୀ ଗଲେ ନାହିଁ। ଗୁରୁଦେବ ମନ ଦୁଃଖ କରି କହିଲେ ଆପଣଙ୍କର କଥା ଆଉ ସେ ବୁଝିବେ ନାହିଁ। ଏତିକି ମୁଁ ଯେତେବେଳେ କହିଦେଲି, ତାର 7 ଦିନ ପୁରୀ ନାହିଁ, ତାଙ୍କର ଦେହ ତ୍ୟାଗ ହେଇଗଲା, ସଂସାରରୁ ସେ ଚାଲିଗଲେ। ତାର ଅର୍ଥ କେତେ ଜାବୁଡ଼ି ଚାହୁଁଛନ୍ତି ଆଶ୍ରମର, ନଚେତ ମୋର ବି ଦୃଷ୍ଟି ଆପଣମାନଙ୍କ ଉପରେ ରହିବ ନାହିଁ। କଣ ଶୁଣନ୍ତୁ ବର୍ତ୍ତମାନ, ସେଇଠି ଲେଖା ହେଲା ଅସତ୍ ପାତ୍ରରେ ଦାନ ନୁହେଁ, ସତ୍ ପାତ୍ରରେ ଦାନ ହଉଛି ମଇଳାକୁ ବାହାର କରିବା। ଦାନ ସହିତ ମଇଳା ବାହାର କରିବାର ସମ୍ବନ୍ଧ କଣ?